ରିପ୍ଲାଏ ଦଉନ, ଇଚ୍ଛା ନାହିଁ। ସେଥିପାଇଁ କାହା ସାଙ୍ଗେ କଥା ହବାରେ। ଥକା ହେଇଗଲି ଯେ ସେ ସ୍କୁଟି ବାଲା ମୋତେ ଲେଡ଼ିସ୍।
ଭାଇ, 10 ଟଙ୍କା ଆଇସ୍କ୍ରିମ୍ ଖାଇବି।
ଦର୍ଶକ ବନ୍ଧୁ, ଏଇ ଦୁନିଆଟା ପ୍ରେମରେ ବନ୍ଧା ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ଏଇ ଦୁନିଆରେ ଆମମାନଙ୍କୁ ଯଦି ବେଶୀ କିଏ ଭଲ ପାଆନ୍ତି, ସେ ହେଉଛନ୍ତି ଆମ ବାପା ଆଉ ମା। ଆଉ ଏଇ ଦୁନିଆରେ ଯଦି ବେଶୀ କିଏ ହଇରାଣ ହୁଅନ୍ତି, ସେଇ ବାପା ମା। ସେଥିପାଇଁ ତ କହିବାକୁ ଚାହିଁବି ଦର୍ଶକ ବନ୍ଧୁ, ବାପ ହାତ ଧରି ପୁଅ ଚାଲୁଥିଲା, ବାପା ଭାବିଥିଲେ ଦିନେ। ବାପ ହାତ ଧରି ପୁଅ ଚାଲିଥିଲା, ବାପା ଭାବିଥିଲେ ଦିନେ, ବୁଢ଼ା ହୋଇଗଲେ ଏମିତି ଚାଲିବି ପୁଅ ହାତ ଧରି ଦିନେ। ଭାବିଥିଲେ କଣ ଏମିତି ହୋଇବ ବୟସଟା ଗଲେ ଗଡ଼ି, ଭାବିଥିଲେ କଣ ଏମିତି ହୋଇବ ବୟସଟା ଗଲେ ଗଡ଼ି, ପୁଅର ଜାଗାକୁ ପୂରଣ କରିବ ବାଉଁଶର ଖଣ୍ଡେ ବାଡ଼ି। ତା ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କ ସାମ୍ନାକୁ ଆମେ ଏମିତି ଏକ ଗୀତ ନେଇ ଆସିବୁ, ଯୋଉ ଗୀତଟିକି ଆପଣମାନେ ଶୁଣିଥିଲେ ବି ଯାତ୍ରାର
ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼ ଫ୍ଲାଟ ତାର, ବଡ଼ ବଡ଼ କାର। ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼ ଫ୍ଲାଟ ତାର, ବଡ଼ ବଡ଼ କାର। ପୁଅ ଘରେ ମୋର ସବୁ ଦାମିକା ଜିନିଷ, ସତ ଯାହା ସେଠି ଖାଲି ମୁଁ ଗୋଟେ ମଣିଷ। ପୁଅ କହୁ ଏଲସିସିଆନ, ପୁଅ କହୁ ଏଲସିସିଆନ, ହରି ଜାଗା ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ, ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ। तुमको हमसे प्यार है, तुमको हमसे प्यार है।
जूते पॉलिश करने पर मुझे एक पाव मिलता था। थाली से ज्यादा नीचे गिराकर खाने वालों के बीच मिट्टी में गिरे पाव के लिए तुम इतना तड़प रही हो, तो तुम्हारी मजबूरी मैं समझता हूँ। स्वार्थ के पीछे भागने वाली ये दुनिया किसी के लिए भी नहीं रुकती, हमें खुद रोकना पड़ता है। इन लोगों के बारे में मत सोचो, कोई तुमसे ज्यादा ताकतवर नहीं। इस दुनिया में सबसे बड़ा